ଦେଖନ୍ତୁ, ଆଜି ତିଆରିବା ଆଳୁ ପୋଟଳ ତରକାରୀ, ଖସା କରିବା ଖାଲି। ଏଇଟା ଚାଞ୍ଚି ଦେଇଛି ମୁଁ ପୋଟଳଟାକୁ, ଏବେ ତାକୁ କାଟିଦେବା। ଆଳୁଟା ବି ଚାଞ୍ଚି ଦେଇଛି। ଦେଖନ୍ତୁ, ପୋଟଳ ଆଳୁ ଚାଞ୍ଚିକି ରଖିଦେଇଛି। ଏବେ ପୋଟଳ ମୁଁ 350 ଗ୍ରାମ ନେଇଛି, ଆଳୁ 3ଟା ନେଇଯାଇଛି, 2ଟା ଛୋଟ ସାଇଜ୍, ଗୋଟେ ବଡ଼ ସାଇଜ୍। ତାକୁ କାଟିବା, ଦେଖିବା କେମିତିକି ମୁଁ କାଟିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, 2 ଫାଳ ଲେଖା କରିବା। ଦେଖନ୍ତୁ, 2 ଫାଳ ଲେଖା ମୁଁ କରିଦେଉଛି। ପୋଟଳ କାଟି ସାରିଲି। ଏବେ ଦେଖନ୍ତୁ, ଆଳୁଟାକୁ ବି ସେଇଭଳିଆ କାଟିବା ତା ସାଇଜ୍ରେ। ଆମେ 4 ଫାଳ କରିଦେବା ଆଳୁଟାକୁ। ଚାଲନ୍ତୁ, ଟିକେ ଫ୍ରାଏ କରିଦେବା। କରେଇ ଗରମ ହେଇଗଲା, ହେଇଯାଇଛି। ଦେଖନ୍ତୁ, ତେଲ ଦେଇଦେବା। 2 ଚାମଚ ତେଲ ଦେଇଦେଇଛି। ଏବେ ତେଲ ଗରମ ହେଇଗଲେ ପୋଟଳଟାକୁ ଦେଇଦେବା। ଲୁଣ ବଡ଼ ଚାମଚରେ ଚାମଚ ଦେଇଦେବା। ହଳଦୀ ଗୋଟେ ଚାମଚ ଦେଇକି ଗୋଳେଇଦେବା। ଦେଖନ୍ତୁ, ଆଗରେ ପୋଟଳଟାକୁ ଦେଇଦେବା। ତେଲ ଗରମ ହେଇଗଲାନି, ପୋଟଳଟାକୁ ଦେଇଦେବା। ଭଲସେ ଘାଣ୍ଟିଦେବା। ପୋଟଳଟା ହେଇଯାଉ, କାଢ଼ିକି ଆଳୁଟାକୁ ସେଭଳିଆ ଭାଜିଦେବା। ଦେଖନ୍ତୁ, ହେଇ ଆସିଲାନି ପୋଟଳ ଭଜାଟା। ଆଉ ଟିକେ ଖାଲି ଏଗୁଡ଼ା ପାଣି ବାହାରୁଛି, ତାକୁ ଦାବି ଦାବି ଦେବା ଖୁସୁଣିରେ। ଭଜାଟା ଭଲସେ ହେଇଥିଲେ ନାଲି ନାଲି ତରକାରୀଟା ବି ଭଲ ଲାଗିବ, ପୋଟଳଟା ଭଲକି ଭଜା ହେଇଥିଲେ। ଦେଖନ୍ତୁ, ତାକୁ କାଢ଼ିଦେବା। ଏବେ ହେଇଗଲାନି। ଏବେ ଆଳୁଟାକୁ ଦେଇଦେବା। ଆଉ ଟିକେ ତେଲ ଦେଇଦେବା, ଗୋଟେ ଚାମଚ ହାଫ୍ ଦେଇଦେବା। ତେଲଟା ଗରମ ହେଇଗଲାନି, ଦେଇଦେବା ଆଳୁଟା। ଆଳୁଟା ଦେଇକି ଟିକେ ଘୋଡ଼େଇ ଦେବା, ସିଝିବ ଆଳୁଟା। ମୁଁ ତ ହଳଦୀ ଲୁଣ ଆଳୁଟା ଦେଇ ଦେଇଥିଲି, ଏବେ ଖାଲି ଢାଙ୍କୁଣୀ ଦେଇଦେବା। ଆଳୁଟା ସିଝୁ, କମ୍ ଆଇଁଷ ଦେଇକି ଆଳୁଟାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଢାଙ୍କୁଣୀଟାକୁ ଖୋଲିକି ଦେଖିବା କେମିତି ହେଲାନି ଆଳୁଟା। ଆଉ ଟିକେ ଆଳୁଟା ସିଝୁଥାଉ, ତା ଭିତରେ ଆମେ ମସଲା ରେଡ଼ି କରିଦେବା। ତାପରେ ଆପଣମାନଙ୍କୁ ମସଲା କଷିଲା ବେଳକୁ ଦେଖେଇବି। ଚାଲନ୍ତୁ, ଖୋଲିବା, ଦେଖିବା କେମିତି ହେଇଛି ଆଳୁଟା। ଦେଖନ୍ତୁ, ଆଳୁଟା ବି ହେଇ ଆସିଲାନି, ତଳେ ଲାଗି ଯାଉଥିଲା ଟିକେ ଟିକେ। ଦେଖନ୍ତୁ, ଆଳୁ ବି ସିଝି ଆସିଲାନି ବୋଧେ, ସିଝିଗଲାନି। ଆଉ ଟିକେ 2 ମିନିଟ୍ ଖଣ୍ଡେ ଏପଟ ସେପଟ କରିଦେଇକି କାଢ଼ିଦେବା।
ଆଳୁ ଦେଖନ୍ତୁ, ଆଳୁ ହେଇଗଲା, ତାକୁ କାଢ଼ିଦେବା। ମୁଁ ଆଳୁ କାଢ଼ିଦେଲି। ତରକାରୀ ପାଇଁ 2 ଚାମଚ ତେଲ ନେଇଯିବା। ଦେଖନ୍ତୁ, ମୁଁ ପିଆଜ, ରସୁଣ, ଅଦା ସବୁ ବାଟିକି ରଖିଥିଲି, ତାକୁ ମୁଁ ଦେଖେଇନି, ବାଟି ଦେଇଛି। ଲୁଣଟା ଦେଇଦେବା ସ୍ୱାଦ ଅନୁସାରେ, ଯେତିକି ଆମେ କରୁଛନ୍ତି ଦେଖିକି ଦେବା ଲୁଣଟା। ଆଉ ଏଇଠି ମୁଁ ଲଙ୍କାଗୁଣ୍ଡ 1 ଚାମଚ ନେଇଯାଇଛି, କଲର୍ ଲଙ୍କାଟା, ଆଉ ହଳଦୀ, ଆଉ କରି ପାଉଡ଼ର, ଆଉ ଧନିଆ ଗୁଣ୍ଡ। ମୁଁ ଆଗରୁ ଜିରା ଗୁଣ୍ଡ ବାଟି ଦେଇଥିଲି, ଜିରା ବାଟି ଦେଇଥିଲି, ଗୋଟା ଜିରା। ଦେଖ, ପାଣି ଦେଇଥିଲି। ଗୁଣ୍ଡ ମସଲା ବି ସବୁ ଦେଇଦେବା। ଆଉ ଟିକେ ପାଣି ଦେଇଦେବା। ମସଲାଟାକୁ ଭଲସେ କଷିଦେବା। 10ରୁ 15 ମିନିଟ୍ ମସଲାଟାକୁ କଷିଦେବା, ନହେଲେ କଞ୍ଚା ସ୍ମେଲଟା ଆସିଲେ ଭଲ ଲାଗିବନି। କଷା ଭଲସେ କଷିଲେ ତରକାରୀଟା ବି ଭଲ ଲାଗିବ। ମୁଁ ଟମାଟୋ ଗୋଟେ ଦେଇଦେଉଛି, ଛୋଟ ଟମାଟୋ ଗୋଟେ। ଆଉ ଟିକେ ପାଣି ଦେଇଦେବା, ତାପରେ ଢାଙ୍କୁଣୀ ଦେଇଦେବା, ଟିକେ ସିଝୁ ଟମାଟୋଟା। ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଖୋଲିକି ଦେଖିବା ଟମାଟୋଟା ସିଝିଛି କି ନାହିଁ। ଦେଖନ୍ତୁ, ପୁରା ମସଲା ବି ରେଡ଼ି ହେଇଗଲାଣି, ଟମାଟୋ ବି ସିଝି ଯାଇଛି। ଟମାଟୋଟା ପୁରା ମେଲ୍ଟ ହେଇଯାଇଛି, ମସଲା ବି ହେଇ ଆସିଲାଣି। ଏବେ ଆଳୁ ପୋଟଳ ଦେଇଦେବା। ଆଗେ ଆଳୁଟାକୁ ଦେଇଦେବା। ଟିକେ ପାଣି ଦେଇଦେବା। ଢାଙ୍କୁଣୀ ଦେଇଦେବା। 2ରୁ 3 ମିନିଟ୍ ଘୋଡ଼ାଇ ଦେବା ଢାଙ୍କୁଣୀ, ତାପରେ ପୋଟଳଟାକୁ ଦେଇଦେବା। ଦେଖନ୍ତୁ, ଢାଙ୍କୁଣୀ ଖୋଲିବା। ଦେଖନ୍ତୁ କେମିତି ହେଇଯାଇଛି। ଦେଖନ୍ତୁ, ପୁରା ଆଳୁ ସିଝିଗଲାଣି, ତରକାରୀ ତେଲ ପୁରା ମସଲା ହେଇଗଲାଣି, ତେଲ ଉପରକୁ ଆସିଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ପୋଟଳଟା ଦେଇଦେବା।
ହେଇ ଆସିଲାନି, ଖାଲି ଛୋଟ ତାଟିଆରେ ପାଣି ଟିକେ ଦେଇଦେବା, ଟିକେ ପାଣି ଦେଇଦେବା। ଆଳୁ ପୋଟଳ ଖସା ରେଡ଼ି ହେଇଗଲା। ଦେଖନ୍ତୁ, ଫୁଟିଗଲାନି ଆଳୁ ପୋଟଳ ତରକାରୀ। ଗରମ ମସଲା ଟିକେ ଦେଇଦେବା, ଧନିଆ ପତ୍ର ଟିକେ ଦେଇଦେବା। ତ ରେଡ଼ି ହେଇଗଲା ଆଳୁ ପୋଟଳ ତରକାରୀ, ଆଳୁ ପୋଟଳ ଖସା। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। କେମିତି ଦେଖାଯାଉଛି ଆପଣମାନେ କମେଣ୍ଟରେ ଯେମିତି ହେଲେ ଲେଖିବେ। ଦେଖନ୍ତୁ, ଆଳୁ ପୋଟଳ ତରକାରୀ ରେଡ଼ି ହେଲା। ସବୁ ତ ପକାଇ ଦେଇଛନ୍ତି, ବନ୍ଦ କରିଦେବ ଗ୍ୟାସ୍। ଆଳୁ ପୋଟଳ ଖସା କେମିତି ଲାଗୁଛି କମେଣ୍ଟରେ ଜଣାଇବେ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ନମସ୍କାର, ଜୟ ଜଗନ୍ନାଥ, ରହୁଛି, ବାଏ।